ମାରାନାଥା। ଈଶ୍ୱରଙ୍କର ଧର୍ମ। ଈଶ୍ୱର ପୃଥିବୀକି ସୃଷ୍ଟି କଲା ପରେ ଏକ ଈଶ୍ୱର ଓ ଏକ ପରିବାର ଆଦମ ଆଉ ହବା ପାପରେ ନ ପଡ଼ିବା ପୂର୍ବେ ଏକ ଈଶ୍ୱର ଆଉ ଏକ ଆରାଧନା, ଏହା ଈଶ୍ୱରଙ୍କର ଧର୍ମ। ବିଜାତୀୟମାନଙ୍କର ଧର୍ମ। ଆଦମ ହବା ପାପରେ ପଡ଼ିଲା ପରେ ପାପ ଦ୍ୱାରା ମନୁଷ୍ୟମାନଙ୍କ ମଧ୍ୟରୁ ଈଶ୍ୱର ଦୂରକୁ ଚାଲିଗଲେ। ପାପ ଦ୍ୱାରା ସେମାନେ ନିଜର ଈଶ୍ୱରଙ୍କୁ ଦେଖିପାରିଲେ ନାହିଁ। ସେଥିପାଇଁ ଆଦମଙ୍କ କେତେକ ସନ୍ତାନଠାରୁ କେତେକ ସୃଷ୍ଟିକର୍ତ୍ତାଙ୍କୁ ପୂଜା କରିବା ପରିତ୍ୟାଗ କରି ସୃଷ୍ଟିକୁ ପୂଜା କରିବା ନିମନ୍ତେ ଆରମ୍ଭ କଲେ। ଏହା ହେଉଛି ବିଜାତିମାନଙ୍କର ଧର୍ମ। ଏମାନଙ୍କ ମଧ୍ୟରୁ ପୁନର୍ବାର କେତେକ ଲୋକଙ୍କୁ ଈଶ୍ୱର ଦେଖା ନ ଦେବା ଦ୍ୱାରା ଈଶ୍ୱର ନାହାନ୍ତି ବୋଲି ନାସ୍ତିକ ହେଲେ। ଇସ୍ରାଏଲମାନେ ଈଶ୍ୱରଙ୍କ ଧର୍ମରେ ବଳକା ହୋଇ କେତେକ ଲୋକ ମଧ୍ୟରୁ ଈଶ୍ୱର ଅବ୍ରାହାମଙ୍କୁ ନିଯୁକ୍ତ କରି ତାଙ୍କ ମଧ୍ୟରୁ ଇସ୍ରାଏଲ ଲୋକମାନଙ୍କୁ ନେଇ ଆସିଲେ। ଇସ୍ମାଏଲମାନେ ଅବ୍ରାହାମଙ୍କ ଦାସୀ କନ୍ୟାଙ୍କଠାରୁ ଜନ୍ମ ହୋଇଥିବା ଇସ୍ମାଏଲ ସନ୍ତାନ। ଇସ୍ମାଏଲମାନେ ଏମାନେ ମଧ୍ୟ ବିଜାତୀୟମାନଙ୍କ ଧର୍ମରେ ମିଶା ଯାଇପାରେ। ତ ଯିହୁଦୀ ଧର୍ମ। ଇସ୍ରାଏଲମାନଙ୍କୁ ଈଶ୍ୱର ମନୋନୀତ କରି ସେମାନଙ୍କୁ ଧର୍ମଶାସ୍ତ୍ର ଏବଂ ଆଚାର ବ୍ୟବହାର ଦେଇ ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା କଥା କହି ସେମାନଙ୍କୁ ଏକ ପ୍ରତ୍ୟେକ ସ୍ଥାନରେ ମିଶାଇଲେ। ଏହା ହେଉଛି ଯିହୁଦୀ ଧର୍ମ। ଯୀଶୁଖ୍ରୀଷ୍ଟ ପ୍ରଭୁ ଏମାନଙ୍କର ବଂଶାବଳୀ ମଧ୍ୟରୁ ଏହି ଧର୍ମ ମଧ୍ୟକୁ ଆସିଲେ। ସେଥିପାଇଁ ଯିହୁଦୀ ଧର୍ମ ଈଶ୍ୱରଙ୍କ ମିଳିତ ହୋଇଥିବା ଧର୍ମ ବୋଲି କହିପାରିବା। ଯୀଶୁଖ୍ରୀଷ୍ଟ ଏମାନଙ୍କ ମଧ୍ୟରୁ ଆସିଲେ ମଧ୍ୟ ଏହି ଧର୍ମର ଲୋକମାନେ ତାହାଙ୍କୁ ବିଶ୍ୱାସ କଲେ ନାହିଁ। ଖ୍ରୀଷ୍ଟ ଧର୍ମ। ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଖ୍ରୀଷ୍ଟଙ୍କୁ ପାଇଥିବା ଗୋଷ୍ଠୀ ଖ୍ରୀଷ୍ଟ ଧର୍ମ ବୋଲି କୁହାଯାଏ। ପ୍ରଭୁ ଯୀଶୁ ଆରୋହଣ ହେଲା ପରେ 120 ଜଣ ଉପର କୋଠରୀରେ ଥାଇ ପ୍ରଭୁ ତାଙ୍କର ପବିତ୍ର ଆତ୍ମାଙ୍କୁ ପଠାଇଥିବା 120 ଜଣ ଅଭିଷିକ୍ତ କଲେ। ଏହି ସ୍ଥାନରୁ ଖ୍ରୀଷ୍ଟଙ୍କର ମାର୍ଗ ଆରମ୍ଭ ହେଲା ଆଉ ଏମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଗଲା। ଏହି ଖ୍ରୀଷ୍ଟିଆନ ଧର୍ମ ମଧ୍ୟରୁ କେତେକ ଲୋକ କେବଳ ମାତ୍ର ଆଚାର ବ୍ୟବହାର ପାଇଁ ଭକ୍ତି ବିଶ୍ୱାସ ନଥାଇ ଅଛନ୍ତି, ଆଉ ଏମାନଙ୍କୁ ନାମଧାରୀ ଖ୍ରୀଷ୍ଟିଆନ ବୋଲି କୁହାଯାଏ। ଖ୍ରୀଷ୍ଟ ଯୀଶୁଙ୍କଠାରେ ଭକ୍ତି ଓ ବିଶ୍ୱାସ ପାଇଥିବା ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଖ୍ରୀଷ୍ଟିଆନ ବୋଲି କହିପାରିବା।